ସେଞ୍ଚୁରୀ ମାରିଲା ଟମାଟୋ, ଖାଉଟି ମୁଣ୍ଡରେ ଏବେ ଚଡ଼କ। ଟମାଟୋ କେଜି ପିଛା 100 ଟଙ୍କା ଏବେ ପାର କରିଛି। ପ୍ରତିବର୍ଷ ଏହି ସମୟରେ ଟମାଟୋ କେଜି ପିଛା 30ରୁ 40 ଟଙ୍କା ବିକ୍ରି ହୋଇଥାଏ। କିନ୍ତୁ ଏ ବର୍ଷ ସ୍ଥିତି ଏବେ ବଦଳି ଯାଇଛି। 100 ଟଙ୍କା ଉପରେ ଟମାଟୋ କିଲୋ ପ୍ରତି ବିକ୍ରି ହେଉଛି। କଟକରେ ଟମାଟୋ କେଜି ପିଛା 100ରୁ 120 ଟଙ୍କାରେ ବିକ୍ରି ହେଉଥିବା ବେଳେ ବାଲେଶ୍ୱରରେ କେଜି ପ୍ରତି 100 ଟଙ୍କା ରହିଛି। କେବଳ ଓଡ଼ିଶା ନୁହଁ, ଓଡ଼ିଶା ବାହାରେ ବି ଟମାଟୋ କେଜି ପିଛା 100 ଟଙ୍କା ଟପିଥିବା ସୂଚନା ରହିଛି। ତେବେ ବେଙ୍ଗାଲୁରୁରେ ଟମାଟୋ କେଜି ପ୍ରତି 100 ଟଙ୍କା ବି ପାର କରିଛି। ଟମାଟୋ ଦର ବୃଦ୍ଧିକୁ ନେଇ ସାଧାରଣ ଖାଉଟି ମଧ୍ୟରେ ଅସନ୍ତୋଷ ଏବେ ଦେଖାଦେଇଛି। ଯେଉଁମାନେ 1 କେଜି ଟମାଟୋ କିଣୁଥିଲେ, ସେମାନେ 250 ଟମାଟୋ ଏବେ କିଣୁଛନ୍ତି। ତେବେ ଏହାକୁ ନେଇ ବ୍ୟବସାୟୀମାନେ କହିଛନ୍ତି, ବେଙ୍ଗାଲୁରୁରୁ ଓଡ଼ିଶାକୁ ଟମାଟୋ ଆସିଥାଏ। ବେଙ୍ଗାଲୁରୁରେ ପ୍ରବଳ ବର୍ଷା ହେଉଥିବାରୁ ଟମାଟୋଗୁଡ଼ିକ ପାଣି ଲାଗି ପଚିଯାଇଛି। ଓଡ଼ିଶାକୁ ଠିକ୍ ଭାବେ ଆମଦାନୀ ହେଉନାହିଁ। ଯାହା କିଛି ଆମଦାନୀ ହେଉଛି, ତାହା ମଧ୍ୟ ଆଣିଲା ବାଟରେ କିଛି ଟମାଟୋ ପଚିଯାଉଛି, ଯାହାଫଳରେ କି ବଜାରରେ ଟମାଟୋ ଦର ଚଢ଼ା ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।